ସମ୍ବଲପୁର ଦେବଝରଣ ଜଳପ୍ରପାତରେ ପିକନିକ୍ ବେଳେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ଜୀବନ ହାରିଲେ ଦୁଇ ଛାତ୍ର। ବୁର୍ଲା ଭିସୁଟ୍ରେ ପଢୁଥିଲେ ଇଞ୍ଜିନିୟରିଂ। ଖାକିରେ ଦାଗ। ପାରାଦୀପରେ ସିଆଇଏସ୍ଏଫ୍ କନଷ୍ଟେବଲଙ୍କ ସଇତାନି କାମ। ଚକୋଲେଟ୍ ଲୋଭ ଦେଖାଇ 4.5 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ କନଷ୍ଟେବଲକୁ ଗିରଫ କଲା Abhaychandpur police. Nirgundi train accident postmortem. Ground ଜିରୋରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ରେଲୱେ ସେଫ୍ଟି କମିଶନର। ମାସକ ମଧ୍ୟରେ ରିପୋର୍ଟ। 70ରୁ 80 କର୍ମଚାରୀଙ୍କୁ ହେବ ପଚରାଉଚରା। ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଫେବୃଆରୀରେ ମହଲତ ସରିବା ପରେ ମାର୍ଚ୍ଚରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ରାଜପଥର 30 କିଲୋମିଟର ବ୍ୟବଧାନରେ ରହିବ ମୋବାଇଲ ଭ୍ୟାନ୍। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କଂଗ୍ରେସ କନ୍ଦଳ। ବୈଠକ ସମୟରେ ବାଉନ୍ସର ନିୟୋଜିତ ହେବା ପରେ କଂଗ୍ରେସରେ ଝଡ଼। ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ନ କରାଇବାକୁ ଅପିଲ।